ପଳେଇଲେ ପଳେଇଲେ।
ନାଇଁ ତ, ଅଛନ୍ତି।
ଲାଗିଯାଉ, ଲାଗିଗଲା।
କୁଆଡ଼େ ଗଲା ସେ? ହରି। ମହାପ୍ରଭୁ ହରି। ଆଜ୍ଞା। ଆଜ୍ଞା ମ୍ୟାଡ଼ାମ, ଦି ପଦ। ପବିତ୍ର ଘୋଷଯାତ୍ରା ଆଜି ବଡ଼ ଠାକୁରଙ୍କ ରଥ ଲାଗିଗଲାଣି।
ଦେଖନ୍ତୁ, ସୌଭାଗ୍ୟ ମିଳିଲା ମହାପ୍ରଭୁଙ୍କ ରଥ ସେ ଲାଇନକୁ ଟଚ୍ କରିବା ଯାଏ ଆମେ ପ୍ରଭୁଙ୍କର ଏ ଯାତ୍ରାର ସହଯାତ୍ରୀ ହେଇପାରିଲୁ। ଆମେ ଆଜି ବି ପ୍ରବଳ ଲୋକ ଶ୍ରଦ୍ଧାଳୁ ଆସିଛନ୍ତି। ମହାପ୍ରଭୁଙ୍କର ଶ୍ରଦ୍ଧାଳୁଙ୍କ ସହିତ ଏ ଯେଉଁ ଅନୋଖା ବନ୍ଧନ, ଆର କେବଳ ଯାତ୍ରୀ ହିସାବରେ ଆମେ ସହଭାଗୀ ହେବୁ ଏବଂ ମୁଁ ଭାବୁଛି ଆଉ କିଛି ସମୟ ପରେ ମା ସୁଭଦ୍ରାଙ୍କ ରଥ ବି ଆସି ଲାଗିବ। ଆମେ ତିନି ରଥ ମହାପ୍ରଭୁଙ୍କର ଏଠି ବି ଲାଗିବ। ବହୁତ ଦେଖିବେ ଲୋକାଲ ଅଧିବାସୀମାନେ, ଆଜି ପୁରୀର ଅଧିବାସୀମାନେ ପ୍ରାୟ ରଥ ଭିଡ଼ିବାକୁ ଆସିଥାନ୍ତି। ତେଣୁ ନିଜ ଲୋକକୁ ନିଜ ମାଉସୀ ମା ଘର ଯାଇ ଛାଡ଼ିବାର ଯେଉଁ ଅନୁଭବ, ମୋ ଭଳି ପୁରୀ ଲୋକମାନଙ୍କର ସେଇଭଳି ଅନୁଭବ ଥିବ।
ଆପଣ ଆଜି ରଥ ବି ଭିଡ଼ିଲେ, ଆଜି କେତେ ଆନନ୍ଦ?
ମୁଁ ସବୁବେଳେ ଦ୍ୱିତୀୟ ଦିନ ବହୁତ ରହେ। ଏଥିପାଇଁ ରହେ କି ପୁରୀର ଅଧିବାସୀମାନଙ୍କର ଇଏ ହେଲା ଆମ ଦାୟିତ୍ୱ କି ଆମ ମହାପ୍ରଭୁ ଯେତେବେଳେ ବନ୍ଧୁ ଘର ଆସୁଛନ୍ତି, ଆମେ ଆଣି ପହଞ୍ଚେଇବା, ସାଥିରେ ଆସିବା। ତେଣୁ ତାର ଦାୟିତ୍ୱ ନିଭେଇବା ପାଇଁ ମୁଁ ଆସେ।